मेरा नाम प्रेम प्रकाश सिंह है। मैं गाड़ी MSTO का मेंबर हूँ। इसका वजह है कि एक रवि सोनी जो हैं, कुछ दिन पहले मीडिया में बहुत वायरल चल रहे हैं, आप लोग भी उसको चलाए हैं। उन्होंने क्या आरोप लगाया, 145 का क्या मुद्दा था, ये तो हम लोग को मालूम नहीं। कुछ गाड़ी मालिक क्या है, लोडिंग के लिए अपना स्मूथली लोडिंग के लिए कोई कौन ड्राइवर दिया नहीं दिया, क्या किया, ये तो हम लोग जानते नहीं हैं। वो एक पुलिस प्रशासन का चेक चल रहा है, किस उसका मुद्दा है। इन्होंने जो आरोप लगाया कि हमारे जनरल सेक्रेटरी, उनको हम लोग महाकाल भाई के नाम से जानते हैं, संतोष महांती, महाकाल भाई बोलते हैं, इनको कि ये गए उनके पास कि आप 20 रुपये पर गाड़ी ले लो और मैंने इसको एक्सेप्ट नहीं किया। ये किस आधार पर उन्होंने आरोप लगाया? क्या कोई आधार है? अगर आधार है तो आपके माध्यम से मैं उनसे पूछना चाहता हूँ कि कोई भी आधार है, मोबाइल से उनको फ़ोन किए या गए, इनके पास आधार होना चाहिए ना। मैं भी बोल सकता हूँ कि रवि सोनी जी ऐसे ये हैं वो हैं, तो ये तो आप मान लेंगे, मानने की चीज़ तो नहीं है। अगर उन्होंने इस प्रकार का निराधार वक्तव्य दिया है तो उनको आपके मीडिया के माध्यम से ही इस वक्तव्य को वापस लेना चाहिए और सार्वजनिक रूप से माफ़ी मांगनी चाहिए। मेरा ये मांग है। अब तो बोले ना, उनका क्या स्वार्थ है वो तो वो जान सकते हैं ना। आज तो हज़ारों गाड़ी मालिक के पेट पे उन्होंने लात मारी, ठीक है। क्या उन्होंने आरोप लगाया, वो आरोप सत्य है या असत्य है, नहीं बोल सकता मैं। मगर आज जो लोडिंग प्रभावित हुआ, आज जो जिनके पास लोडिंग का टेंडर था वो जेल गए, नेचुरली प्रभावित होगा। हम सारे गाड़ी मालिक सफ़र हो रहे हैं। आज हमारा टैक्स है, ये 30 तारीख को हम लोग को टैक्स जमा करना है। आज गाड़ी चल नहीं रही, कहाँ से टैक्स जमा करेंगे हम लोग?
ସନ୍ତୋଷ ମହାନ୍ତି, ମା ସମଲେଇ ଟ୍ରକ୍ ଓନର୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ବ୍ରଜରାଜନଗର ଲାଇଫ୍ ଲାଇନ୍ ହେଉଛି ମା ସମଲେଇ ଟ୍ରକ୍ ଓନର୍ ଆସୋସିଏସନ। ଏଥିରେ ଅପ୍ ଟୁ ଝାରସୁଗୁଡ଼ା ଜିଲ୍ଲାର ପୁରା ସମ୍ପୂର୍ଣ୍ଣ ଜିଲ୍ଲାର ଗାଡ଼ି ଚାଲୁଛି, 10 ଚକିଆ ଟ୍ରକ୍ ଏଠି ଡିପେଣ୍ଡ ହେଉଛି। ବ୍ରଜରାଜନଗରରେ ଚାଲୁନି। ବ୍ରଜରାଜନଗର ଅସ୍ତିତ୍ୱ ଜିରୋ ହୋଇଗଲାଣି। ବର୍ତ୍ତମାନ ସେଠି 3 ଦିନ 4 ଦିନରେ ଟ୍ରିପ୍ ହେଉଛି। ଏଠି ଆମର ଷ୍ଟ୍ରେଙ୍ଗଥ ଥିଲା ପର୍ ଡେରେ 1200 1300 ଗାଡ଼ି ବାହାରୁଥିଲା। ବର୍ତ୍ତମାନ ତାହା ଏବେ 4-5 ଦିନ ହେଇଗଲାଣି। ଆମର ଗାଡ଼ି ମାନେ ସଡ଼ନ୍ ପଳେଇ ଆସିଲା। ଫାଷ୍ଟ ଦିନ 178 ଗାଡ଼ି ବାହାରିଲା, 178 ଗାଡ଼ି। କାଲି କିଛି ଗାଡ଼ି ବାହାରିଛି 200 250 300 ଭିତରେ ଆମ ଗାଡ଼ି ସୀମିତ ହେଇଗଲା। ବର୍ତ୍ତମାନ ଏଠି ଡାଇରେକ୍ଟ ଇନଡାଇରେକ୍ଟଲି ଯେଉଁ ପେଟ ପୋଷୁଥିଲେ ହଜାର ହଜାର ଲୋକ, ଆଜି ସମସ୍ତଙ୍କର ଚୁଲା ଜଳିବାରେ ବାଧା ବ୍ୟାଘାତ ଘଟିଛି। ଆର ଭରପାଇ କରିବ କିଏ? ଆଜି ଆପଣମାନେ ଏଠି ଇନକ୍ୱାରି କରନ୍ତୁ। ଏଠି ଆମର ଗାଡ଼ି ମାଲିକ ଭାଇମାନେ ଅଛନ୍ତି। ୟୁନିୟନ୍ ଆମର 20 ଟଙ୍କାର ରସିଦ କାଟିକି ଆମ ସଂଘ ଚାଲୁଛି। ସେଇ 20 ଟଙ୍କା ରସିଦଟା ଅଡ଼ିଟ୍ ହେଉଛି। ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ତାକୁ ଜମା କରୁ, ବର୍ଷକୁ ବର୍ଷ ଇୟର୍ଲି ଅଡ଼ିଟ୍ ହେଉଛି। ସେଇ 20 ଟଙ୍କାରେ ଆମର ସଂଘ ଚାଲି ଆସିଛି, ଆମେ ସେତିକି ଜାଣିଛୁ। ଆଉ ଯେଉଁ ମହୋଦୟଙ୍କୁ କିଛି କରିବାର ଅଛି, କ'ଣ କରିବାର ଅଛି, ସେ ଲୋଡ଼ର ଫୋଡ଼ର ସେ ହେଉଛି MCLର ଦାୟିତ୍ୱ ଅଧୀନରେ ଅଛି। ସେ MCLକୁ ଯାଇକିନା ସେଟା କୋଶ୍ଚିନ୍ କରିବା କଥା। ମୁଁ ଶୁଣିଥିଲି ଯାହା ଗୋଟେ କଥା ମୁଁ କହୁଛି, ଯଦି ଏମାନଙ୍କର ଏତେ ସତ୍ସାହସ ଅଛି, ଏଗୁଡ଼ାକ ଯଦି ଦଲାଲି ନୁହେଁ, ମୁଁ ଓପନଲି କହୁଛି ବର୍ତ୍ତମାନ ଏଗୁଡ଼ାକ ମୁଁ କହୁଛି ଏମାନେ ଦଲାଲ ଗୋଟେ ଗୋଟେ। କାରଣ ଯଦି ଏମାନଙ୍କର ସମାଜ ସେବା କରିବା ପାଇଁ ଏତିକି ଇଏ ଥାନ୍ତା, ତ ଏମାନେ 15 ପଇସାରେ ଆଜ୍ଞା ଏ ଟେଣ୍ଡର ଯାଇଛି, 15 ପଇସାରେ ତାକୁ ଦେଲା କିଏ? ମୁଁ ଶୁଣୁଥିଲି ସମଲେଶ୍ୱରରେ ବୋଧେ, ସତ କି ମିଛ କହିପାରିବିନି, ଶୁଣିଛି ଯାହା, 0 ପଇସାରେ କାମ ହେଇଛି, ଟେଣ୍ଡର ନେଇଛନ୍ତି ଲୋଡ଼ିଂ। ଆରେ ତାହେଲେ ଏ କରପସନ୍ କରିବାର ଜଡ଼ କିଏ ସୃଷ୍ଟି କଲା? ଜଡ଼ କିଏ ସୃଷ୍ଟି କଲା? ନୀତି ଆୟୋଗ ଯେଉଁମାନେ କୋଲ୍ ଇଣ୍ଡିଆ ସେକ୍ରେଟାରୀରେ ବସିଛନ୍ତି, ଦମ ଅଛି ତାଙ୍କ ଏଗେନଷ୍ଟରେ କେସ୍ କରନ୍ତୁ, ତାଙ୍କ ଏଗେନଷ୍ଟରେ ଲଢ଼ାଯାଉ। ଏ ଗରିବ ଲୋକର ପେଟ ମାରିଲେ କ'ଣ ହେବ ଆଜ୍ଞା? ଏଠୁ ଆମର ଗୋଟିଏ ଗାଡ଼ିର ଚଲାନ ଆସିଲେ ତାକୁ ଡିସକାଉଣ୍ଟ କରିକିନା ପଇସା ତା ଘର ଚଳେଇବାକୁ, ତା ଛୁଆ ପାଇଁ ଡ୍ରେସଟେ କିଣିବାକୁ, ତା ସ୍କୁଲରେ ପାଠ ଫିସ୍ ଦେବାକୁ, ତା ଘରକୁ ରାସନ ନେବା ପାଇଁ ଲୋକ ଏମିତି ଅଛନ୍ତି। ଏଠି ସାଧାରଣ ଲୋକ, ଗରିବ ଲୋକ ଏଠି ବଞ୍ଚୁଛନ୍ତି। ଏଥିରୁ ପଛେ ମାର ମାର ଭଣ୍ଡାରିଆକୁ ମାର। ହଁ, କାହାକୁ ମାରିବେ? ଭଣ୍ଡାରିଆକୁ ମାର। ଗୋଟେ ପେଟ ପୋଷିବା ପାଇଁ ଏଇଟା ଅଛନ୍ତି, ଗାଡ଼ି ଚଲାଉଛନ୍ତି। ସେଇଭଳିଆ ଲୋକକୁ ହଇରାଣ କଲେ ଆମେ ଜମା ଛାଡ଼ିବୁ ନାହିଁ। ଆଗାମୀ ଭବିଷ୍ୟତରେ ସିଏ ଯେଉଁ ଆନ୍ଦୋଳନର ଧମକ ଦେଉଛନ୍ତି, ଆମେ ଗଣ ଆନ୍ଦୋଳନ କରିବୁ, ଆମେ ଗଣ ଆନ୍ଦୋଳନ କରିବୁ। ଯଦି ଆମେ ଏବେ ଏଇ 2 ଦିନ ଭିତରେ ଆମର 1200 ଗାଡ଼ି ପର ଡେରେ ଯଦି ଡେସ୍ପାଚ୍ ନ ହେଉଛି, ତାହେଲେ ଆମେ ନା GM, ନା PO, ନା MCL କୌଣସି କର୍ତ୍ତୃପକ୍ଷ, ନା ଜିଲ୍ଲା ପ୍ରଶାସନ, ଆମେ କାହାରିକୁ ଛାଡ଼ିବୁ ନା। ଆମେ ଦରକାର ପଡ଼ିବ ଆମେ ଗଣ ଆନ୍ଦୋଳନ କରିବୁ। ଆମର ଯେମିତି ମାଇନ୍ସ ଥିଲା, ଯେମିତି ଗାଡ଼ି ବାହାରୁଥିଲା, ସେଭଳି ଆମକୁ ବାହାରିବା କଥା। ନହେଲେ ଅବସ୍ଥା ବହୁତ ସାଂଘାତିକ ହେବ। ତାକୁ ଆମେ ଆପଣଙ୍କର ମାଧ୍ୟମରେ
झारसुगुड़ा के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार road, near cooperative bank, Jharsuguda.